ମାନେ ଗୀତ ଗାଇକି କନିଆ ନେଇ ଯାଉଥିଲେ?
ହଁ, କନ୍ୟା ନେଇଯାଉଥିଲେ। ମାନେ ଯିଏ ଯେତେ ଗୀତ ଗାଇପାରିବ, ଗୀତରେ ଯିଏ ଯଦି ହାରିଯିବ, ତାହେଲେ ଝିଅ ଛୁଆକୁ ଆଣି ହୁଏ।
ହଁ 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 ହଁ।
ହେଲା।
ଆଉ ନା, ଗୋଟେ କଥା ଦେଖ, ଯଦି ପୁଅ ଛୁଆ ହାରିଗଲା ଗୀତରେ,
ତାହେଲେ ଝିଅ ଛୁଆ ନେଇଯିବ ତା ଘରକୁ।
ଏ ବାବା, ଝିଅ ଛୁଆ ତା ଘରକୁ ନେଇଯିବ।
ହଁ।
ଆଉ ଯଦି ଝିଅ ଛୁଆ ହାରିଲା, ପୁଅ ଛୁଆ ନେଇ ଆଇବ।
ନେଇ ଆସିବ ତା ଘରକୁ।
ଓହୋ, ଆଉ ସେଠି ବାପା ମା ମାନଙ୍କର କିଛି କିଛି କହିବାର ନାହିଁ ଯେ ସେଇଠି ତାଙ୍କର ଗୀତରେ ହାରାହୁରି ହେଲେ?
ସେଠି କିଛି କହିବାର ନାହିଁ। ହଁ, ସେଟା ଆଣି ଆସ।
ଓହୋ।
ଆଉ ସେଗୁଡ଼ାକୁ ଦୁଧିଲତା କହନ୍ତି ଆଉ।
ଓହୋ, ଦୁଧିନତା ନାଇଁ।
3 ହାତ କରିକି ବିକ୍ରି କରାହଉଥିଲା, 100 ଗଣା ହଉଥିଲା, 100ଟା ଲେଖା ଗଣା ହଉଥିଲା। ତାପରେ ଦୁଧିନତା।
ହୁଁ ହୁଁ ସେ ଦୁଧିନତା ମାନେ ତିନିଟା କରି 100ଟା ନା କେମିତି କଣ କହିଲେ?
100ଟାକୁ 100ଟା, 100ଟା, ଗୋଟେ ଗୋଟେ ମାନେ 100ଟା।
ଓହୋ, ଗୋଟେ ଗୋଟେ 100ଟା।
100ଟା।
ଆଉ କେତେ ଲମ୍ବା?
ଲମ୍ବା 3 ହାତ ଲମ୍ବା।
ଓହୋ, 3 ହାତ ଲମ୍ବା, 100ଟା।
100ଟା।
ଆଉ 100ଟାକୁ ସେଇ ଭିତରେ ମୋଟା ସରୁଆ ରହୁଛି ନା ସେମିତି କିଛି ନାହିଁ?
ହଁ, ମୋଟା ସରୁଆ ସେମିତି ଅଛି।
ଯେ କେତେ ଟଙ୍କା ଦଉଥିଲେ?
ତାକୁ ଦଉଥିଲେ କେତେ, 7 ଟଙ୍କା ଲେଖା ଚାଲିଥିଲା।
7 ଟଙ୍କା 100ଟାକୁ? ମାନେ ଗୋଟେ ଦିନରେ କେତେ ଟଙ୍କା କମଉଥିଲେ ସେମିତି?
ଏଇରକମ 7 ଟଙ୍କା ଲେଖା ହେଲେ ବି ଆଉ କେତେ, 1000ଟାକୁ ହଉଛି ଆମର
1070 ଟଙ୍କା।
70 ଟଙ୍କା 1000ଟାକୁ ହଉଥିଲା।
ହଁ। ଆଉ ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆସିଥିଲି ମୁଁ ଜଙ୍ଗଲ ସାଇଡ଼କୁ। ଏଇଠି ମୋତେ ଦୁଇ ତିନିଟା ଭାଇ ମିଳିଗଲେ ଆଉ ସେମାନେ ଏଇଠି ଲେବର କାମ କରୁଥିଲେ, ଯାହାକି ମାଟି କଟା ପାଖରୁ ଆରମ୍ଭ କରି ବହୁତ କିଛି କାମ କରନ୍ତି। ତ ତାଙ୍କର ନୀତିଦିନିଆ ସେମିତି କିଛି କାମର ଧାର୍ଯ୍ୟ ନଥାଏ ଯେ ଏଇ କାମଟା ଆଜି କରିବା କି ସେଇ କାମଟା କାଲି କରିବା। ଯେଉଁଦିନ ଯେଉଁଟା ମିଳେ, ସେମାନେ ସେଇଦିନ ସେଇଟା ହିଁ କରନ୍ତି। ତ ତାଙ୍କୁ ପଚାରିବା ଚାଲନ୍ତୁ, ସେମାନେ କ'ଣ କ'ଣ ଖାଆନ୍ତି, କେମିତି କାମ କରନ୍ତି, କେତେ ଟଙ୍କା ପାଆନ୍ତି, ଆଉ ପ୍ରକୃତ ଆମ ଓଡ଼ିଶାରେ ଲେବର ଶ୍ରେଣୀର ଲୋକମାନେ କ'ଣ ମାନେ କେତେ ଭୋଗୁଛନ୍ତି, କି ଦୁଃଖରେ ଅଛନ୍ତି ନା ସୁଖରେ ଅଛନ୍ତି, ସବୁକିଛି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ କଥା ହେଇଯିବା ତାଙ୍କ ସାଙ୍ଗରେ। ଯେମିତିକି ଇଏ ତ ଗ୍ଲାସ୍ରେ ତାଙ୍କର ଚାଲିଛି ବୋଧେ, ଆପଣମାନେ ଜାଣିପାରୁଥିବେ କ'ଣ ନେଉଥିବେ। ତେବେ ବି ତାଙ୍କୁ ପଚାରିଦେବା। ଭାଇ, କ'ଣ ନେଉଛନ୍ତି କି ଲଞ୍ଚରେ?
କଣ ଖାଇବା, ହାଣ୍ଡିଆ ପିଉଛେ ଆଉ।
ହାଣ୍ଡିଆ ପିଉଛନ୍ତି। ଆଉ ଏଇଠି କାମ କରିବା ପାଇଁ ଆସିଥିଲେ?
ହଁ, ମାଟି କାମ ଆଉ।
ଓହୋ, ମାନେ ଏମିତି ପ୍ରତ୍ୟେକ ଦିନ କାମ ମିଳେ ନା ସେମିତି ହୁଏନି?
ନା, ପ୍ରତ୍ୟେକ ଦିନ କାମ ନାହିଁ ଯେ, ଏଇ କାମ ମିଳିଲେ କାମ କରେ ଆଉ।
ଓହୋ, ଆଉ ଚାଖଣାରେ କିସ ଅଛି?
ଚାଖଣାରେ ଆଉ କଣ ଅଛି, ମାଛ ଭଜା।
ମାଛ ଭଜା ନାହିଁ, ମାଛ ଭଜା ସାଙ୍ଗରେ ଟିକେ ହାଣ୍ଡିଆ।
ହାଣ୍ଡିଆ ଟିକେ ପଡ଼ିଯାଉଛି।
ଭାତ ଆଉ ହାଣ୍ଡିଆ ଭିତରେ ଫରକ କିସ?
ସେ ଚାଉଳ ତ ହାଣ୍ଡିଆ ହଉଛି ଆଉ।
ଓହୋ, ନା, ମୋ କହିବା କଥା ଯେ ଆପଣମାନେ ତ ମାନେ ଦ୍ୱିପହର ବେଳେ ମ୍ୟାକ୍ସିମମ୍ ହାଣ୍ଡିଆ ହିଁ ପିଅନ୍ତି ନା?
ହାଣ୍ଡିଆ ବି ଭାତ ବି।
ଓହୋ, ଯେ ହାଣ୍ଡିଆ ପିଇଲେ ବେଶୀ ଟାଇମ୍ ଦମ ରୁହେ ନା ଭାତଟାରେ ବେଶୀ ଟାଇମ୍ ଦମ ରୁହେ?
ଭାତଟା ହିଁ ଦମ ରୁହେ ଆଉ, ଏଟା ପେଟ ଥଣ୍ଡା ପାଇଁ।
ଓହୋ, ଏଟା ପେଟ ଥଣ୍ଡା ପାଇଁ ହାଣ୍ଡିଆଟା ପିଅ ନା?
ହଁ।
ଆଉ ନିଶା କେତେ ମାତ୍ରାରେ ନିଏ ନା ସେମିତି କିଛି?
ସେମିତି ନିଶା କିଛି ମାତ୍ରାରେ ନିଏନି।
ଓହୋ, ନିଶା ଓହୋ, ଆଉ ଦେଖିପାରୁଥିବେ ତାଙ୍କର ତ ବୋତଲରେ ଅଛି, ସେମାନେ ଯେହେତୁ କାମ କରିବା ପାଇଁ ଆସିଛନ୍ତି।
ପେଟ ପାଇଁ ଠିକ।
ଆଉ ଏଇ ଭାଇ ମଧ୍ୟ ଆସିଛନ୍ତି। ଆଉ ଆପଣଙ୍କ ନାଁଟା ଭାଇ?
ଧନେଶ୍ୱର।
ଧନେଶ୍ୱର। ଆଉ ଘରଟା?
ଘରଟା ଆମର ଇଏ ଖଡ଼ିଶୋଳରେ।
ଓହୋ, ଖଡ଼ିଶୋଳ। ଆଉ ଆପଣ ବି ସେଇ ସମାନ କାମ କରିବା ପାଇଁ ଆସି ହୁଁ।
ସମାନ କାମ।
ତ ଯେତିକି ମୁଁ ଜାଣିଛି, ଆଗରୁ ଗୋଟେ କଥା ପ୍ରଚଳିତ ଥିଲା, ତ କୁହନ୍ତି ଯେ ଖଡ଼ିଆ ମାନେ ବଣର ବାଘ। ଆଉ ଜଙ୍ଗଲର ଆଉ କ'ଣ କ'ଣ ଜିନିଷ ସବୁ ଆଣନ୍ତି?
ଏଇରକମ କାଠ ଝଟା ଏଇରକମ ଆଣା ହୁଏ କେତେବେଳେ କେତେବେଳେ।
ହୁଁ ହୁଁ
ଘର ପାଖରେ ନହେଲେ ସବୁବେଳେ ଇଆଡ଼େ ସିଆଡ଼େ କାମ ଦାମ ଯାଉଛି, ଆଉ କ'ଣ କରିବା।
ଓହୋ, ଆଉ ଝୁଣା ଫୁଣା, ତାପରେ ସେ କି ଲତା ଫତା ସେ ସବୁ ଆଉ ଏଥର ଗୋଟଉନାହାନ୍ତି?
ନା, ଏଥର ତ ବେପାରୀ ନାହାନ୍ତି, ଆଉ ଲତା ଫତା ତ କାଟିତେ ଯାଇ ହେଉନି, ଆଉ କ'ଣ କରିବା।
ଆଉ ଲତା କହିଲେ କି କି ଲତା ବିଶେଷ କରି ଆପଣମାନେ ଆଣୁଥିଲେ?
ଏ ଦୁଧିନ କହନ୍ତି ସେଗୁଡ଼ାକୁ, ଦୁଧିଲତା କହନ୍ତି ଆଉ।
ହଁ, ଦୁଧିନତା ନାଇଁ।
3 ହାତ କରିକି ବିକ୍ରି କରାହଉଥିଲା, 100 ଗଣା ହଉଥିଲା, 100ଟା ଲେଖା ଗଣା ହଉଥିଲା। ତାପରେ ଦୁଧିନତା।
ହୁଁ ହୁଁ ସେ ଦୁଧିନତା ମାନେ ତିନିଟା କରି 100ଟା ନା କେମିତି କ'ଣ କହିଲେ?
100ଟାକୁ 100ଟା, 100ଟା ଗୋଟେ ଗୋଟେ ମାନେ 100ଟା।
ଓହୋ, ଗୋଟେ ଗୋଟେ 100ଟା।
100ଟା।
ଆଉ କେତେ ଲମ୍ବା?
ଲମ୍ବା 3 ହାତ ଲମ୍ବା।
ଓହୋ, 3 ହାତ ଲମ୍ବା, 100ଟା।
100ଟା।
ଆଉ 100ଟାକୁ ସେଇ ଭିତରେ ମୋଟା ସରୁଆ ରହୁଛି ନା ସେମିତି କିଛି ନାହିଁ?
ହଁ, ମୋଟା ସରୁଆ ସେମିତି ଅଛି।
ଯେ କେତେ ଟଙ୍କା ସେ ଦଉଥିଲେ?
ଦଉଥିଲେ କେତେ, 7 ଟଙ୍କା ଲେଖା ଚାଲିଥିଲା।
7 ଟଙ୍କା 100ଟାକୁ? ମାନେ ଗୋଟେ ଦିନରେ କେତେ ଟଙ୍କା କମଉଥିଲେ ସେମିତି?
ଏଇରକମ 7 ଟଙ୍କା ଲେଖା ହେଲେ ବି ଆଉ କେତେ, 1000ଟାକୁ ହଉଛି ଆମର
1000 70 ଟଙ୍କା।
70 ଟଙ୍କା 1000ଟାକୁ ହଉଥିଲା।
ହଁ, ଆଉ ଗୋଟେ ଦିନରେ ତେବେ କେତେ, 200 250 ଟଙ୍କା ହେଇଯାଏ ନା?
ନା, ଏମିତି କିଛି ନାହିଁ, ସେଇରକମ ହୁଏ, ଦୁଇ ଜଣିଆ ଗଲେ ହୁଏ, ନହେଲେ 150 ଟଙ୍କା ହୁଏ।
150 200 ଟଙ୍କା ଏଇ ଭିତରେ ହୁଏ।
ହୁଏ।
ଆଉ ଜଙ୍ଗଲର ଦୁଧି ନହ କହିଲେ ଆଉ କ'ଣ କ'ଣ ସବୁ ଏମିତି ନେଇକି ମାନେ ବିକ୍ରି କରିପାର, ଯାହାକି ଚେର ଫେର କି ଝୁଣା, ଲାଖ, କାଇ ପୋକ?
ହଁ, ସେଗୁଡ଼ା ବି ଯେବେ କୁହନ୍ତି ନେଇ ଦିଆ ହୁଏ। ଘର ପାଖରେ, ନହେଲେ ଆଉ ହଁ, ସବୁ ତ ନହେଲେ ଏଇରକମ ସେଇରକମ ଯାହା ଯିଏ ପାରିଲା ସିଏ ଡାକିଲା କାମକୁ, ଚାଲ ଆମର ଆଜି ଯିବୁ, ତାହେଲେ ଯାଇଥାଏ ଏଇରକମ କାମ କରୁଛୁ, ଆଉ କଣ କରିବା।
ଆଉ ନହେଲେ ଏମିତି ସବୁ। ହୁଁ ହୁଁ ତ ମାଟି କାମରେ ତ ବହୁତ କଷ୍ଟ।
ହଁ, ମାଟି କାମରେ ତ କଷ୍ଟ ନାଗିବ, ଆଉ କିସ କରିବା, ଏଇଟା ଭାର ଫାର ବୋହିକି ତ ବୋହିତେ ହବ ନା।
ହୁଁ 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 ଆଉ ମାଟି କାମରେ କଷ୍ଟ ଯେ, ତ ଆପଣମାନଙ୍କୁ ମୁଁ ଦେଖୁଛି ହାଣ୍ଡିଆ ପିଉଛନ୍ତି ଯେ, ମାଟି କାମରେ ହାଣ୍ଡିଆ ନ ପିଇଲେ କାମ କରିହବନି ନା କ'ଣ?
ହଁ, ହୁଏ ସେଇରକମ।
ହୁଏ ସେଇରକମ ନା? ତ ହାଣ୍ଡିଆ ପିଇଲେ ଟିକେ ଜୋସ୍ ଭଲ ରୁହେ ନା କ'ଣ?
ଜୋସ୍ ଟିକେ, ପେଟଟା ଟିକେ ଥଣ୍ଡା ରହିବ।
ଓ, ପେଟ ଥଣ୍ଡା ପାଇଁ ହାଣ୍ଡିଆଟା ଆକ୍ଚୁଆଲି।
ହଁ, ନହେଲେ ଭାତ ବି ବୁହା ହେଇଛି ଯେ, ଭାତ ବି ଅଣା ହେଇଛି, ସବୁ ଟିଫିନରେ ଭର୍ତ୍ତି କରାହେଇଛି।
ଆଉ ଦେଖିପାରୁଥିବେ, ସେ ତ ଭାତ ଟିଫିନରେ ଅଛି, ଭାତ ସହିତ ହାଣ୍ଡିଆ ଦିଟା ଯାକ ଆଣିଛନ୍ତି। ଆଉ ଦେଖିପାରୁଥିବେ, ଗୋଟେ ଦିନରେ କେତେ ଟଙ୍କାର ହାଣ୍ଡିଆ ଏଇ କିଣି ଆଣିଛନ୍ତି ନା ଏଇଗା ଘରୁ ବସାଣିଆ ହେଇଥିଲା?
ନା, ଘର ପାଖରୁ କିଣି ଆଣିଛି।
ଏଇଟା ଘର ପାଖରୁ କିଣା ହାଣ୍ଡିଆ।
ଓହୋ, ଘର ପାଖରୁ କିଣା ହାଣ୍ଡିଆ। ଏତିକି ହାଣ୍ଡିଆକୁ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା ନା?
10 ଟଙ୍କା ଲେଖା ବୋତଲ ଆଉ।
10 ଟଙ୍କା ଲେଖା ବୋତଲ। ସେଇ ସବଜ ବୋତଲଟାରେ କେତେ ଟଙ୍କାର ହାଣ୍ଡିଆ?
ଏଇଟାରେ ଧରିବ 10 ଟଙ୍କା, ଆଉ ଏଇଟା ଧରିବ ହଉଛି 15 ଟଙ୍କା।
ଓହୋ, ସେଟାରେ 15 ଟଙ୍କା। ମାନେ 15 10 25 ଟଙ୍କାରେ ପାଖାପାଖି ଦିଥର ପିଇବେ ନା ଥରରେ ହିଁ ସରିଯିବ?
ଏଇ ଦୁଇଥର, ଦୁଇଥର ପିଇବା।
ଦିଥର ପିଇବେ ନା?
ଟିକେ ଟିକେ କରିକି ପିଇବା।
ହୁଁ ହୁଁ ହଁ, ଯେତେବେଳେ ଟିକେ ଦମଟା ଖସିଯାଏ ସେତେବେଳେ ଆଉ ଥରେ ପିଅନ୍ତି ନା କଣ? ଆଉ ଆପଣ ଜାଣିଥିବେ ସେ ଯେଉଁ ରଜ ବେଳେ ବାହାଘର କେମିତି ହୁଏ, କୋଉ ଗୀତ କମ୍ପିଟିସନ କେମିତି କେମିତି?
ହଁ, ସେତେବେଳେ ହଉଥିଲା ଆଗରୁ ସେମିତି, ଏବେ ତ ଆଉ ନାହିଁ। ଏବେ ତ ବାହାଘର ହଉଛି, ଏବେ ତ ସବୁ ଦେଖା ଚାହାଁ କରିକି ଏଇରକମ ସବୁ।
ଓହୋ, ମାନେ ଏଇନା ଯୋଉଟା ଆମର ଆରେଞ୍ଜ ମ୍ୟାରେଜ ସେମିତି ହଉଛି?
ହଁ, ସେମିତି ଏଇ ମ୍ୟାରେଜ ଫ୍ୟାରେଜ ସବୁ ହଉଛି ଆଉ।
ଆଉ ଆଗରୁ ମାନେ ସେଟା କେରକମ ଥିଲା?
ସେଟା ଆଗରୁ ଗୀତ ଗାଇକି ଆଣୁଥିଲେ।
ମାନେ ଗୀତ ଗାଇକି କନିଆ ନେଇ ଯାଉଥିଲେ?
ହଁ, କନ୍ୟା ନେଇଯାଉଥିଲେ। ମାନେ ଯିଏ ଯେତେ ଗୀତ ଗାଇପାରିବ, ଗୀତରେ ଯିଏ ଯଦି ହାରିଯିବ, ତାହେଲେ ଝିଅ ଛୁଆକୁ ଆଣି ହୁଏ।
ହଁ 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 ନା ନା, ଗୋଟେ କଥା ଦେଖ, ଯଦି ପୁଅ ଛୁଆ ହାରିଗଲା ଗୀତରେ,
ହେଲା। ତାହେଲେ ଝିଅ ଛୁଆ ନେଇଯିବ ତା ଘରକୁ।
ଏ ବାବା, ଝିଅ ଛୁଆ ତା ଘରକୁ ନେଇଯିବ।
ହଁ।
ଆଉ ଯଦି ଝିଅ ଛୁଆ ହାରିଲା, ପୁଅ ଛୁଆ ନେଇ ଆଇବ।
ନେଇ ଆସିବ ତା ଘରକୁ।
ଓହୋ, ଆଉ ସେଠି ବାପା ମା ମାନଙ୍କର କିଛି କିଛି କହିବାର ନାହିଁ ଯେ ସେଇଠି ତାଙ୍କର ଗୀତରେ ହାରାହୁରି ହେଲେ?
କିଛି କହିବାର ନାହିଁ। ହଁ, ସେଟା ଆଣି ଆସ।
ଓହୋ।
ସେଟା କମ୍ପିଟିସନ ସେଟା ଗୀତ।
କମ୍ପିଟିସନ, ଗୀତ କମ୍ପିଟିସନ। ଆଉ ସେଇ ଗୀତ କମ୍ପିଟିସନ ଟା କେବେ ହୁଏ ଆକ୍ଚୁଆଲି?
ସେଟା ଆମର ସେଇ ରଜ ବେଳେ ହୁଏ।
ରଜ ବେଳେ ଗୀତ କମ୍ପିଟିସନ ହୁଏ ନା?
ଯେଟା କହିଲ, ରଜ ବେଳେ ହୁଏ ଆମର।
ହୁଁ ହୁଁ ବର୍ଷକୁ ଥରେ।
ବର୍ଷକୁ ଥରେ।
ତ ଏଇନା ସେ ଗୀତ କମ୍ପିଟିସନ ହଉଛି, କିନ୍ତୁ ବାହାଘରଟା ହଉଛି ନା ସେ ହଉନି?
ହଁ, ବାହାଘର ବି ହଉଛି।
ବାହାଘର ବି ମାନେ ନେଇ ଆସୁଛନ୍ତି ଯଦି?
ଆଜ୍ଞା, ନେଇ ଆସୁଛନ୍ତି।
ହଁ, ଆଉ ସେଠି ବାପା ମା ସେମାନେ କେହି କିଛି କହିବାର ନାହିଁ?
ନା, ସେଠି ଆଉ କିସ କିଏ କହିବ?
ହଁ।
କହିବା ତ ଆଉ ସେଠି କେହି କିଛି କହିଲେ, ହଁ ଗଲା ତ ଗଲା ଝିଅ ଆଉ।
ହଁ, ବାହାଘର କଲା ତ।
ବାହାଘର କରିଦେବା।
ହଁ ହଁ ହଁ
ସିନ୍ଦୁରାଦାନ ଫିନ୍ଦୁରାଦାନ କରିକି ଏଇରକମ।
ମାନେ ସେଇଠୁ ଆଣିଲା ପରେ ଘରେ ସିନ୍ଦୁରାଦାନ ହେଇଯାଏ?
ଘରେ ସିନ୍ଦୁରାଦାନ କରିଦିଏ।
ଓହୋ, ଏମିତି। ତାପରେ ଆଉ ଆପଣଙ୍କର ଯୌତୁକ ପ୍ରଥା ସେମିତି କିଛି ନାହିଁ ନା?
ହଁ, ଯିଏ ଯେମିତି ପାରିବ ଯଦି ଯୌତୁକ ଦିଅନ୍ତି, ପଙ୍ଖ ଖଟ ମଟ ସବୁ ଦିଅନ୍ତି।
ଦିଅନ୍ତି ନା ଯଦି?
ବେଲା ବାସନ ଫେଲା ବାସନ ଦଉଛନ୍ତି ସବୁ।
ଆଗରୁ କିନ୍ତୁ ଏତେ ସବୁ କିଛି ନ
ଆଗରୁ ଏତେ ଥିଲାନି, ଏଥର ଏବେ ସବୁ ଦଉଛନ୍ତି ଏବେ।
ଏବେ ସବୁ ଦିଆ ହଉଛି ନା?
ଏବେ ଖଟ ମଟ ସବୁ ଦଉଛନ୍ତି ଏବେ।
ଆଉ ଆପଣଙ୍କର ଏଇ ଖଡ଼ିଆ ଜନଜାତିରେ ଆଉ କ'ଣ କ'ଣ ପର୍ବକୁ ବିଶେଷ କରି ପାଳନ କରାହୁଏ, ବେଶୀ ମହତ୍ଵ ଦିଆ ହୁଏ?
ଆମର ତ ଖଡ଼ିଆ ଲୋକର ଏଇ ତ ହଉଛି ରଜଟା ବେଶୀ ବଡ଼, ସେଇଟାରେ ଗୀତ ଫିତ ହୁଏ। ଆଉ ନହେଲେ ଅନ୍ୟ କିଛି ଆଉ ରଜ ସେମିତି ପର୍ବ କିଛି ଏତେ ନାହିଁ।
ଆଉ ମକରଟାକୁ କେରକମ ମାନନ୍ତି?
ହଁ, ମକରଟା ହୁଏ ସେଇରକମ, ସେତେବେଳେ ଆଣିକି ଏଇ ଟୁସୁ ମେଳାଟାକୁ ଯାଇ ଟିକେ ବୁଲାବୁଲି କରିକି ଆସେ।
ଟୁସୁ ମେଳାଟା।
ଆଉ କାଳୀ ପୂଜା ଫାଳୀ ପୂଜା ସେମିତି?
ନା, ସେଟା ଏତେ ଆମ ନୁହେଁ, ସେଟା ତ ଅଲଗା ଲୋକ ତାଙ୍କର। ଆମେ ତ ସେ ଜାତିରେ।
ତ ଖଡ଼ିଆ ଜନଜାତି କହିଲେ ଏଇ ଚାଙ୍ଗୁ ନାଚଟା ହୁଏ ଆପଣଙ୍କର ବେଶୀ।
ହଁ।
ଆଉ
ଆଗରୁ ହଉଥିଲା, ଏବେ ତ ସେ ସିଷ୍ଟମ ଛାଡ଼ି ଦେଇଛନ୍ତି। ଏଇ ଡିଜେ ମିଜେ ବାହାରିକି ତ ସବୁ ଏଇରକମ ଅଡୁଆ କରିଛି, ଆଉ କଣ କରିବା।
ମାନେ ଡିଜେ ଯେବେଠୁ ବାହାରିଲେ ଚାଙ୍ଗୁଟା ବି ପାଖାପାଖି ବନ୍ଦ ହେଇଗଲା।
ହେଇଗଲାନି, ଆସ୍ତେ ଆସ୍ତେ ତ ବନ୍ଦ ହେଇସାରିଲାନି। ଅନ୍ୟ ଅନ୍ୟ ଜାଗାରେ ଚାଲିଛି।
ଚାଙ୍ଗୁ ଚାଲିଛି ନା?
ଚାଲିଛି, ଗୋଟେ ଗୋଟେ ଜାଗାରେ ଚାଲିଛି। ଆମର ଏଇ ଖଇସୁଟା ଦେଖୁଛି ତ, ଏବେ ତ ଆଉ ନାହିଁ, ଆଉ କଣ।
ଆଉ ଆପଣ ଯେଉଁ ବାହା ହେଇଥିଲେ ତ ଆପଣ ସେମିତି ମାନେ ରଜରୁ ଘିନି ଆଣିଥିଲେ ନା ମାନେ ଏମିତି ଘରେ ବାହା କରେଇଥିଲେ?
ନାଇଁ, ଘରେ ଆଣିକି ବାହା କରିଥିଲେ।
ଘରେ ଆଣି ବାହା କରେଇଥିଲେ।
ସେତେବେଳେ ବୁଢା ବୁଢୀ ଥିଲେ, ଆଣିକି ବାହାଘର କରିଦେଇଥିଲେ।
ତ ରଜରେ ବି ବାହାଘର ହୁଏ?
ହଁ, ରଜ ଏଇ ପଞ୍ଚା ପଞ୍ଚିରେ ହୁଏ।
ରଜ ପଞ୍ଚା ପଞ୍ଚିରେ ନା?
ହଁ।